ଗୋଟେ ଡ୍ରାଇଭର କରୋନାରେ ଏତେ ସମସ୍ତେ ଘରେ ବସିଲେ, ଆମେ ଡ୍ରାଇଭର ମାନେ ଏ କରୋନାରେ ଲଢ଼ିଛୁ ଆଉ ମଧ୍ୟ ସରକାର ଜନସାଧାରଣଙ୍କୁ ସାହାଯ୍ୟ କରୁଛୁ। ପ୍ରଥମ ଦାବିପତ୍ର ହେଲା, ଆମେ କରୋନାରେ ସମ୍ପୂର୍ଣ୍ଣ ଭାବରେ ଯୋଦ୍ଧା ଭାବିକି ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ଦ୍ୱିତୀୟ ଦାବି ହେଲା, ଆମମାନଙ୍କୁ ସମ୍ମାନ ଦରକାର, ଆଉ କିଛି ନାହିଁ। ଆଉ ତୃତୀୟ ଦାବି ହେଲା, ଆମେ କେମିତି ଆମ ହକ୍ ସମ୍ମାନ ପାଇବୁ। ଆଉ ଇନ୍ସୁରାନ୍ସ ଉପରେ କିଛି ଆମେ ରଖିଥିଲୁ ସରକାରଙ୍କୁ, ଇନ୍ସୁରାନ୍ସ ଆମକୁ କିଛି ଦିଆଯାଉ। କାହିଁକିନା ଗୋଟେ ଡ୍ରାଇଭର ଯଦି ପ୍ରାଣ ହରାଇ ଦେଉଛି କିମ୍ବା ଅକ୍ଷମ ହେଇ ଘରେ ବସିଛି, ତାକୁ ଜନସାଧାରଣ ହୁଅନ୍ତୁ କି ସରକାର ହୁଅନ୍ତୁ, ଗୋଟେ ଡ୍ରାଇଭରକୁ କିଛି ଅଣଦେଖା କରୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି କିଛି ସହାୟତା ମିଳୁନି। ସେଥିପାଇଁ ଆମେ ଏସବୁ ଦାବି ରଖିଛୁ। ଏମିତି ଆମ ପିଲା ପାଠ ପଢ଼ିବା ପାଇଁ କି ଆମକୁ କିଛି ପ୍ରତି 100 କିଲୋମିଟର ଦୂରରେ ଗୋଟେ ଲାଟ୍ରିନ୍ ବାଥରୁମ୍ ହେଉ କି ଗାଡ଼ି ରଖିବା ପାଇଁ ପାର୍କିଂ ପ୍ଲେସ୍ ହେଉ, ଏଇସବୁ ଦାବି ନେଇକି 11 ଦଫା ଦାବି ଆମେ ରଖିଛୁ। କିଛି ଆଜି ମାର୍ଚ୍ଚ 15 ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ରେଡ଼ି ହେଇକି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ ସମସ୍ତେ ଭାଇମାନେ ଷ୍ଟେରିଂ ଛାଡ଼ିକି ରାଜରାସ୍ତାରେ ଆନ୍ଦୋଳନ କରିକି ବସିଛୁ। ସରକାର ଯେଉଁ ପର୍ଯ୍ୟନ୍ତ ଆମ ହକ୍ ଦାବି ସମ୍ମାନ ଫେରେଇ ନାହାନ୍ତି, ନିଶ୍ଚିନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ଆମେ ସମ୍ପୂର୍ଣ୍ଣ ଭାବରେ ରୋଡ଼ ଉପରେ ବସିବୁ, ରାଜରାସ୍ତାରେ ବସିବୁ। ଯେଉଁଦିନ ସରକାର ଆମ ଦାବି ପୂରଣ କରିବେ, ଆମେ ରୋଡ଼ ଛାଡ଼ିକି ଯିବୁ। କୌଣସି ଭାଇମାନେ ଗାଡ଼ି ଚଲେଇବୁ ନାହିଁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଏମିତି ଲାଗି ରହିବୁ।
ଆଜି ଆମେ ଜନସାଧାରଣଙ୍କ ସେବା ପାଇଁ ଯେଉଁ ଗାଡ଼ି ଚାଲୁ ରଖିଛୁ, ଆମେ ପରୀକ୍ଷାରେ ଯେଉଁ ପିଲାମାନେ ଆଜି ଯାଉଛନ୍ତି ଯେଉଁ ଗାଡ଼ି, ସେ ଗାଡ଼ିକୁ ଛାଡ଼ିଛୁ, ଆମ୍ବୁଲାନ୍ସକୁ ଛାଡ଼ିଛୁ, ଫାୟାର ଗାଡ଼ିକୁ ଛାଡ଼ିଛୁ, ବାସ୍। ଆଉ ଯାହା ରହିଲା ଗାଡ଼ି, ଓମଫେଡ଼ ଗାଡ଼ି ଗୋଟେ ଛାଡ଼ିଛୁ। ତାପରେ ଆଉ ସବୁ ଗାଡ଼ିକୁ ଆମେ ବନ୍ଦ ରଖିଛୁ। ମୋ ବସ୍ ମଧ୍ୟ ଛାଡ଼ି ଦେଇଛୁ। ଜନସାଧାରଣ ସେବା ପାଇଁ ଯାହା ନିହାତି ଆବଶ୍ୟକ ଆମେ ତାକୁ ଛାଡ଼ିଛୁ ଏବଂ ମାଲ ପରିବହନକୁ ବନ୍ଦ ରଖିଛୁ, ଗ୍ୟାସକୁ ବନ୍ଦ ରଖିଛୁ, ତେଲ ଟାଙ୍କି ଗାଡ଼ି ବନ୍ଦ ରହିଛି। ଏଇସବୁ ଗାଡ଼ି ଆମେ ବନ୍ଦ ନିଶ୍ଚୟ ରଖିଛୁ।
ସମସ୍ତଙ୍କୁ ଜଣେଇଲା ପରେ ସରକାର ଆଜି କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି, ସେ ଯୋଗୁଁ ଆମେ ଆଜି ରାଜରାସ୍ତାକୁ ଆସୁଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହରିବୁ ନାହିଁ। କୌଣସି ଯାହା ବି ଦାବି ଥିଲେ ଆମେ କହୁନୁ ସରକାର ଆମକୁ ମାଗଣା ଦେଇଦିଅ ବୋଲି। ଆଜି ବୀମା ବାବଦରେ, ଲାଇସେନ୍ସ ବାବଦରେ ତମେ 14,000 ଟଙ୍କା ନେଉଛ, କ'ଣ ସେଇ ଲାଇସେନ୍ସରେ ଅଛି? 15,000 ଟଙ୍କା ନେଇକି ଆମ ଡ୍ରାଇଭର, ଗରିବ ଡ୍ରାଇଭରମାନଙ୍କୁ ଆପଣ ବୀମା ଦିଅନ୍ତୁ। ଯାହା ବି କିଛି ଯୋଜନା କରାଯାଇଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆପଣ ବନ୍ଦ କରିଦେଲେ। ଆମ ଭାଇମାନେ, ଆମ ପିଲାମାନେ ପଢ଼ିବେ କେଉଁଠି? ଆପଣ ଯେଉଁ ସ୍କୁଲ ଖୋଲିଲେ ସେଠି ଆମେ ପଢ଼ିବାର ସକ୍ଷମ ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ସଦାବେଳେ ଜନସାଧାରଣଙ୍କୁ ହଇରାଣ କରିଚାଲିଛି। ଆମେ କିନ୍ତୁ ଏକଥା ଶୁଣିବୁନୁ, ଏହାର ପ୍ରତିବାଦ କରିବୁ, ରାଜରାସ୍ତାରେ କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବୁ।